ପରମ୍ପରା ଭିତରେ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭି ଭିତରେ ଆପଣ ରହିଯାଇଛନ୍ତି। ଆପଣ କେହି ଭାବୁନାହାନ୍ତି ଆପଣ ଶ୍ରୀକ୍ଷେତ୍ର ବାହାରେ ଅଛନ୍ତି। ଯେଉଁମାନେ ବାହାରେ ଆଜି ସାରା ଭାରତ ବର୍ଷରେ ଶ୍ରୀକ୍ଷେତ୍ରର ନିଆରା ପରମ୍ପରା, ସାହିଯାତ ପରମ୍ପରାକୁ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି। ଆଗରୁ ଆମେ ସୂଚନା ଦେଇଥିଲୁ ଜୟ ଜଗନ୍ନାଥ ଟିଭିରେ, ଆଜି ହେଉଛି ଚୈତ୍ର ମାସ ଶୁକ୍ଳ ନବମୀ, ଶ୍ରୀରାମ ନବମୀରେ ଶ୍ରୀକ୍ଷେତ୍ରର ନିଆରା ସାହିଯାତ ପରମ୍ପରା ଅୟମାରମ୍ଭ କାଳିକା ଦେବୀ ସାହିରୁ ହେଇଥାଏ। ଆମେ ବର୍ତ୍ତମାନ ସେଇ କାଳିକା ଦେବୀ ସାହିରେ ରହିଛୁ, ଯେଉଁଠି ମା ଦକ୍ଷିଣକାଳୀଙ୍କର ମନ୍ଦିର ରହିଛି, ମା ଉପାସିତ ହେଉଛନ୍ତି। ଏବଂ ସାହି ସମ୍ପର୍କରେ ସାହିର ଐତିହ୍ୟ, ସାହିର ଗୁରୁତ୍ୱ, ସାହିର ମହିମା, ସାହିର କ'ଣ ରହିଛି, ଶ୍ରୀକ୍ଷେତ୍ରରେ ସାହିର ଗୁରୁତ୍ୱ ରହିଛି, ସେ ବିଷୟରେ ତ ନିଶ୍ଚିତ ଭାବରେ ଆମେ ଜାଣିବା। ଆମ ସହିତ ଯେଉଁମାନେ ସାହିର, କାରଣ ଏ ସାହିରେ ଦକ୍ଷିଣକାଳୀ ଯେଉଁଠି ଉପାସିତ ହେଉଛନ୍ତି, କାଳିକା ଦେବୀ ସାହିରେ ଦକ୍ଷିଣକାଳୀ ଆଖଡ଼ା, ଏ ସାହିଯାତ ପରମ୍ପରାରେ ମୁଖ୍ୟ ପ୍ରସାଦ ପଟରେ ରହିଥାନ୍ତି। ଜାଗା ଆଖଡ଼ାର ଭୂମିକା ମଧ୍ୟ ଗୁରୁତ୍ୱ ଥାଏ ଏବଂ ସେ ଆଖଡ଼ା ଜାଗା ଘରର ଦାୟିତ୍ୱ ନେଇଥାନ୍ତି ଯେଉଁମାନେ ମୁରବୀମାନେ ରହିଥାନ୍ତି, ପୁରୁଖା ଲୋକ ରହିଥାନ୍ତି, ଯେଉଁମାନଙ୍କର ନେତୃତ୍ୱରେ, ଯେଉଁମାନଙ୍କର ପରିଚାଳନାରେ ଏ ସାହିଯାତ ହେଇଥାଏ। ସାହିର ଭଲ ମନ୍ଦ ସୁବିଧା ସୁଯୋଗ ସବୁକିଛି ହେଇଥାଏ ମୁରବୀମାନଙ୍କ ସହିତ। ଆଜି ସେଇ ସାହିଯାତର ସନ୍ଧ୍ୟା ରାତ୍ର, ସାହିଯାତର ରାତ୍ର ଇଏ ପ୍ରଥମ କାଳିକା ଦେବୀ ସାହିରୁ ଆରମ୍ଭ ହେଇଛି। ଆମ ସହିତ କାଳିକା ଦେବୀ ସାହିର ପୁରୁଖା ମୁରବୀମାନେ ବସିଛନ୍ତି, ଯିଏକି ସାହିଯାତ କ'ଣ, ସାହିଯାତ କାହିଁକି ଏତେ ଲୋକପ୍ରିୟ ହେଇଛି, ସାହିଯାତରୁ ଆମେ କ'ଣ ଶିଖୁଛୁ, ଆବାଳ ବୃଦ୍ଧ ବନିତା ଆଜି ରାତି ଅନିଦ୍ରା ହେଉଛନ୍ତି, କାହିଁକି ହେଉଛନ୍ତି, ଏହାର ନିଶ୍ଚିତ କିଛି ଗୂଢ଼ ରହସ୍ୟ ତଥ୍ୟ ରହିଥାଏ। ଆମେ ହୁଏତ ଜାଣିନଥାଉ, କିନ୍ତୁ ସେଇମାନେ ଯେଉଁମାନେ ଆଖି ଆଗରେ ଏ ପରମ୍ପରାକୁ ପାଳନ କରୁଛନ୍ତି, ଅନେକ ବର୍ଷ ଧରି ଏ ସାହିଯାତ ପରମ୍ପରା ଉପରେ ନିଜକୁ ରଖିଛନ୍ତି, ସେ ମଧ୍ୟ ତାଙ୍କଠାରୁ ଆମେ ଜାଣିବା। ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ରର ସାହିଯାତ ଦେଖିବା ପାଇଁ ଏ ପ୍ରୟାସ ଆମର ଜୟ ଜଗନ୍ନାଥ ଟିଭିର। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ଶ୍ରୀ ଲକ୍ଷ୍ମୀକାନ୍ତ ରଥ। ମୁଁ ଶ୍ରୀ ଦକ୍ଷିଣକାଳୀ ପରିଚାଳନା କମିଟି କାଳିକା ଦେବୀ ସାହି ଆଖଡ଼ାର ସଭାପତି। ତେଣୁ ଜୟ ଜଗନ୍ନାଥ। ଯଦି ଆପଣ ସାହିଯାତ ବିଷୟରେ ପଚାରୁଛନ୍ତି, ଆମର ସାହିଯାତଟା ହେଲା ପ୍ରାଚୀନ କଳା, ସାମରିକ କଳା କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ରାଜଗୁଡ଼ାରୁ ମାନେ ଉତ୍ପନ୍ନ ହେଇଥିଲା। ଶ୍ରୀ କାଳକ୍ରମେ ସେଇଟା ଜଗନ୍ନାଥ ମନ୍ଦିରର ନୀତି ସହିତ ସମ୍ପୂର୍ଣ୍ଣ ହେଲା। ପ୍ରଥମେ ଯେତେବେଳେ ଆମର ଏଇଠି ଖ୍ରୀଷ୍ଟିଆନ ଏବଂ ମୁସଲମାନମାନଙ୍କର କୁଚକ୍ର ରହିଲା ଜଗନ୍ନାଥ ମନ୍ଦିର ପ୍ରତି ଆକ୍ରମଣ କରିବା, ବିଗ୍ରହ ନଷ୍ଟ କରିବା, ସେତେବେଳେ ରାଜାମାନଙ୍କ ଦ୍ୱାରା ସାହି ଆଖଡ଼ା ଜାଗା ଘର ସୃଷ୍ଟି କରାଗଲା। ସେଇ ଜାଗା ଆଖଡ଼ା ଏବଂ ଇଏ କୁସ୍ତି ମାଧ୍ୟମରେ, ସାମରିକ କଳା ମାଧ୍ୟମରେ ଆମ ସାହିର ମଲ୍ଲଯୋଦ୍ଧାମାନଙ୍କୁ ପ୍ରଶିକ୍ଷଣ କରାଗଲା। ଯେହେତୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରଥମ ଆମର ଦାୟିତ୍ୱ ବା କର୍ତ୍ତବ୍ୟ ଥିଲା। ଆସ୍ତେ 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 ସେ ଜିନିଷଟା ଆମର ଶ୍ରୀ ରାମ ଜନ୍ମନୀତି ବା ରାମ ଜନ୍ମନୀତିରୁ ଆରମ୍ଭ କରି କୃଷ୍ଣ ଜନ୍ମନୀତି, ରାମଙ୍କ ଲୀଳା ଏବଂ କୃଷ୍ଣଙ୍କ ଲୀଳା ଭିତରେ ବିଭିନ୍ନ ନୀତି ସହିତ ଜଗନ୍ନାଥଙ୍କ ସହିତ ସେତେବେଳେ ରାଜାମାନେ ସମ୍ପୃକ୍ତ କରିଥିଲେ। ଇଏ ଆଜି ନୁହେଁ, ଏଇଟା ପ୍ରାଚୀନ ଇଏ କଳା। କାଳିକା ଦେବୀ ସାହିରୁ ପ୍ରଥମେ ସାହିଯାତଟି ଆରମ୍ଭ ହୁଏ। ଶ୍ରୀରାମ ଜନ୍ମଦିନ ଏଠି କୁନି କୁନି ଆମର ପିଲାମାନେ ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ, ଶ୍ରୀ ଭରତ, ଶ୍ରୀ ଶତ୍ରୁଘ୍ନ ଏବଂ ଋଷିଶୃଙ୍ଗ ଋଷିଙ୍କ ସହିତ ଏଇଠି ଚିତ୍ର ବିଚିତ୍ର ହେଇ ମା ଦକ୍ଷିଣକାଳୀଙ୍କୁ ଆଗ ପ୍ରଥମେ ଦର୍ଶନ କରନ୍ତି। ସେଠି ମାଲ୍ୟାର୍ପଣ ପାଇସାରିଲା ପରେ ସେ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ରାମ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ରାମ ଜନ୍ମ ଉତ୍ସବ ନୀତିରେ ଅଂଶଗ୍ରହଣ କରନ୍ତି। ତାଙ୍କର ଦ୍ୱିପହର ଧୂପ ସରିଲା ପରେ ଜଗନ୍ନାଥଙ୍କ ପାଖେ ମୁରୁଜ କଟାଯାଏ, ଏମାନେ ବସନ୍ତି ସାମ୍ନାରେ ଏବଂ ସେଇ ସମୟରେ ରାମ ଜନ୍ମନୀତି ହେଇସାରିଲା ପରେ ସେ ଶ୍ରୀମନ୍ଦିର ତରଫରୁ ଚରୁହାଣ୍ଡିଟି ଆମ ପିଲାଙ୍କୁ ଦିଆଯାଏ। ସେମାନେ ଚରୁହାଣ୍ଡି ନେଇକି ପୁଣି ସାହି ପ୍ରତ୍ୟାବର୍ତ୍ତନ କରନ୍ତି। ସାହି ପ୍ରତ୍ୟାବର୍ତ୍ତନ କଲା ପରେ ଆମ ସାହିର ସମସ୍ତଙ୍କ ଦ୍ୱାର ସେମାନେ ବୁଲନ୍ତି ଏବଂ ଆମର ମିତ୍ର ସାହି ମାଟିମୁଣ୍ଡ ସାହିକି ସେମାନେ ଯାଇ ପରିଭ୍ରମଣ କରି ଆସନ୍ତି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆଗରୁ ଯେଉଁ ସାମରିକ କଳା ପ୍ରଦର୍ଶନ କରାଯାଉଥିଲା, ଆମର ଖଣ୍ଡା ବାଲା ଏସବୁ ଯେଉଁଗୁଡ଼ାକ, ସେଗୁଡ଼ାକ ବହୁ ପ୍ରାଚୀନ ଯୁଗରୁ ବିଭିନ୍ନ ପ୍ରକାର ଅସୁବିଧା ଯୋଗୁଁ ପୋଲିସ ତାକୁ ବ୍ୟାନ୍ କରିଛି। ତେଣୁ କେବଳ ହେଲେ ଭୁଆସିର ଯାତ୍ରା ବାହାରୁଛି। ଭୁଆସିର ଯାତ୍ରା ମାନେ କ'ଣ? ଆମର ରାମଙ୍କ ପଛରେ ଆମର ସପ୍ତଶିରା, ନବଶିରା, ନାଗା, କାଳିମେଢ଼ ଏସବୁ ପ୍ରକାର ଇଏ ବାହାରେ, ଯାହାଦ୍ୱାରା କି ସାହିର କୁନି କଳାକାରଠୁ ଆରମ୍ଭ କରି ଯୁବ କଳାକାର ସମସ୍ତଙ୍କର ତାଙ୍କର ପାରିଦର୍ଶିତାକୁ ସେ ଇଏ କରନ୍ତି, ମାନେ ପ୍ରଦର୍ଶନ କରନ୍ତି। ଏଇଟା ଦି ସାହି ଭିତରେ ଆମର ଗୋଟେ ଭଲ ବନ୍ଧୁତା, ଭାଇଚାରା ସୃଷ୍ଟି ହୁଏ। ତାଙ୍କ ସୁବିଧା ଆମେ ବୁଝୁ, ଆମ ସୁବିଧା ଆମେ ବୁଝୁ। ଆମେ ଆଜି ଯାଇ ତାଙ୍କ ଆଖଡ଼ାରେ ବସିକିରି ଆସିଲୁ, ସେମାନେ ବି କାଲି ତାଙ୍କର ବିଭିନ୍ନ ପ୍ରକାର ଯାତ୍ରା ନେଇ ଆମ ସାହିକି ଆସିବେ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ରହିଛି, ଜଗନ୍ନାଥ ସଂସ୍କୃତି ରହିଛି, ଆମ ପୂର୍ବରୁ ଏହା ଚାଲିଥିଲା, ଆମ ବର୍ତ୍ତମାନ ଚାଲିଛି, ଭବିଷ୍ୟତରେ ମଧ୍ୟ ଚାଲିବ। ତେଣୁ ଆ ଦେହରେ କିଛି ଦ୍ୱିମତ ନାହିଁ। ଏଇଟା ଗୋଟେ ଭାଇଚାରା।
ସଦୃଶ। ବିଶେଷତଃ ସାମରିକ କଳା ଏବଂ ନୃତ୍ୟ ନାଟିକାର, ସାମରିକ ନୃତ୍ୟ ନାଟିକାର ଏଇଟା ଗୋଟେ କଳାର ପ୍ରଦର୍ଶନ, ଯେଉଁଟାକି ଲୋକମାନେ ପାଇପାରୁନଥିଲେ, ସେଇଟା ମାନେ ବର୍ତ୍ତମାନ ନିଜେ ଆଖିରେ ଦେଖିପାରୁଛନ୍ତି।
ନିଶ୍ଚିତ ଭାବରେ ସାହିଯାତ ପରମ୍ପରାରେ କ'ଣ ରହିଛି ଗୁରୁତ୍ୱ ଆମେ ଜାଣୁଥିଲେ ଏବଂ ସାହିଯାତ ପରମ୍ପରା ଶ୍ରୀମନ୍ଦିର ସହିତ, ମହାପ୍ରଭୁଙ୍କ ସହିତ କିଭଳି ଭାବରେ ଅଙ୍ଗାଅଙ୍ଗୀ ଭାବେ ଓତପ୍ରୋତ ଭାବେ ଜଡ଼ିତ, ସେ ସମ୍ପର୍କରେ ମୁରବୀ କାଳିକା ଦେବୀ ସାହିର ମୁରବୀ ଲକ୍ଷ୍ମୀଧର ରଥ ମହାଭାଗ ସେ ତାଙ୍କର କହୁଥିଲେ। କାରଣ ଅନେକ ସାହିଯାତ ସହିତ ସେ ସମ୍ପର୍କ ରଖିଛନ୍ତି, ଅନେକ ସାହିମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିଛନ୍ତି। ଯେଉଁ କହୁଥିଲେ ଆଜି କାଳିକା ଦେବୀ ସାହିର ମିତ୍ର ସାହି, ଆମେ କହୁଛେ ବାଦୀ ସାହି, ସେ ବାଦୀ ପ୍ରତିବାଦୀ ଏ ଶବ୍ଦ ଧୀରେ ଧୀରେ ଉଠିଯିବାକୁ ବସିଲାଣି। କାରଣ ବନ୍ଧୁତ୍ୱର ଭାବ, ମିତ୍ରତାର ଭାବ ଆସିଥାଏ। ଏ ସାହିଯାତର ପରମ୍ପରା ଦୀର୍ଘ ଦିନର ଶତ୍ରୁତା ଭାବ ରଖିଥିବା ବ୍ୟକ୍ତି ମଧ୍ୟ ମିତ୍ରତାର ଭାବ ନେଇକି ବାଦୀ ମିତ୍ର ସାହିକୁ ଆସିଥାଏ। ଏ ପରମ୍ପରା ମଧ୍ୟ ସାହିଯାତରେ ଦେଖାଯାଇଥାଏ। ଏଇ ଯେଉଁ ସାହିଯାତ ଆମେ ଦେଖୁଛୁ, ଆପଣଙ୍କ ପାଖରେ ଛୋଟ ପିଲାଠୁ ଆରମ୍ଭ କରି ଯୁବକମାନେ ସମସ୍ତେ ଅଛନ୍ତି। ଏ ସାହିଯାତରେ ସମସ୍ତେ ଅଂଶଗ୍ରହଣ କରନ୍ତି। ଏଇ ଆମ ଶ୍ରୀକ୍ଷେତ୍ରର ସାହିଯାତ ପରମ୍ପରା ବିଭିନ୍ନ ପ୍ରକାର ମେଢ଼ ନୃତ୍ୟ, ଦୁର୍ଗା ମେଢ଼ କୁହନ୍ତୁ, ପରଶୁରାମ କୁହନ୍ତୁ, ନୃସିଂହ ମେଢ଼ କୁହନ୍ତୁ, ସେଇ ରାମଙ୍କ କଥା କୁହନ୍ତୁ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଋଷି ଶୃଙ୍ଗ, ଏସବୁ ପିଲାମାନେ ଦେଖୁଛନ୍ତି। ପିଲାମାନଙ୍କ ଉପରେ ଗୋଟେ ଆଧ୍ୟାତ୍ମିକ ଭକ୍ତି ଭାବ ପ୍ରଭାବ ପଡ଼ୁଛି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଏଇଟା ପଡ଼ୁଛି। ଯାହାଫଳରେ ଶୁଣନ୍ତୁ, ଧାର୍ମିକ ଲାଇନରେ ପିଲାମାନେ ରହୁଛନ୍ତି। ଯେଉଁମାନେ ପିଲାମାନେ ଆଜିକାଲି କଳୁଷିତ ଦୁନିଆରେ ବେଲାଇନ ହେଇଯାଆନ୍ତି, ସେଇଟା ହେଉନି। ଯେହେତୁ ସେମାନେ ଗୋଟେ ଦିଅଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ନିଷ୍ଠାର ସହିତ ନିୟମ ପାଳନ କରି ସେ ଇଏ କରୁଛନ୍ତି। ଆଜିକି ସେମାନେ ମାସେ ହେଲା ବିଭିନ୍ନ କଳା ଜିନିଷ ଗୁଡ଼ାକ ସେମାନେ ଶିକ୍ଷା କରୁଛନ୍ତି, ଅରୁଆ ଖାଉଛନ୍ତି, ବିଭିନ୍ନ ପ୍ରକାର ନୀତିରେ ରହିକି ସେ କରୁଛନ୍ତି। ଅଟୋମେଟିକାଲି ଏଇଟା ଆମର ହିନ୍ଦୁ ସଂସ୍କାର ଏବଂ ସନାତନ ସଂସ୍କାର ଉପରେ ଆର ଭଲ ପ୍ରଭାବ ପଡ଼ୁଛି ଏବଂ ଆଶା କରୁଛୁ ପିଲାମାନେ ଭଲ ଆମର ସଂସ୍କାରିତ ବି ବାହାରିବେ। ଏଇଟା ବି ଗୋଟେ ଆମର ମେନ୍ ଇଏ ଜିନିଷ ରହିଛି।
ପ୍ରକୃତରେ ଜୀବନ ଚକ୍ରକୁ ନେବାକୁ ହେଲେ ପ୍ରଭୁଙ୍କର, ଈଶ୍ୱରଙ୍କର ଆଶୀର୍ବାଦ ଦରକାର, ଈଶ୍ୱରଙ୍କର କୃପା ଦରକାର। ଜୀବନ ଚକ୍ର ଭିତରେ ଜୀବନକୁ ବଞ୍ଚିବାକୁ ହେଲେ, ଜୀବନକୁ ଭିତରେ ଆମେ ରହିବାକୁ ହେଲେ ଜୀବିକା ଦରକାର। ଜୀବିକା ଭିତରେ କୃପା ଆଶୀର୍ବାଦ ଦରକାର, ଜୀବନ ପାଇଁ କିଛି କୃପା ଆଶୀର୍ବାଦ ଦରକାର। ଯେଉଁଥିପାଇଁ ଏ ନିଆରା ପରମ୍ପରା ଜାତ ଉତ୍ସବ ମହୋତ୍ସବ ଶ୍ରୀକ୍ଷେତ୍ର ମଧ୍ୟରେ ପାଳନ କରାଯାଇଥାଏ। କିନ୍ତୁ ଆମ ସହିତ ଆଉ ଜଣେ ନିଶ୍ଚିତ ଭାବରେ ଅଛନ୍ତି। ଆପଣଙ୍କୁ ଟିକେ ଆପଣଙ୍କ ପରିଚୟ ଟିକେ ଚାହିଁବି।
ମୋ ନାଁ ହେଲା ପ୍ରହ୍ଲାଦ ନନ୍ଦ। ମୁଁ ଦକ୍ଷିଣକାଳୀ ପରିଚାଳନା କମିଟିରେ କ୍ୟାସିୟର ଅଛି। ମୋର ୟା ଦେହରେ ବହୁତ ଚିନ୍ତାଧାରାରେ ଜଡ଼ିତ। ଦକ୍ଷିଣକାଳୀ ହେଉଛନ୍ତି ପୁରୀ ସହରର ପୀଠ ଠାକୁରାଣୀ। ଆଠ ସାହିର ଲୋକମାନେ ଦର୍ଶନ କରିବାକୁ ଆସନ୍ତି। ଏ ଯେଉଁ ସାଇଜାତ ସମ୍ପର୍କ, ଆମର ସଭାପତି ଲକ୍ଷ୍ମୀକାନ୍ତ ରଥ ବିଶେଷ ବିବରଣୀ ଦେଇସାରିଲେଣି। ମୁଁ ଅଧିକା କିଛି କହୁନି, କିନ୍ତୁ ମୁଁ ପଦିଏ କହିବି। ଏ ଯେଉଁ ମଲ୍ଲଯୁଦ୍ଧ ଏବଂ ସାମରିକ ଶିକ୍ଷା ନେଇ ପିଲାମାନେ ସାମରିକ ତତ୍ତ୍ୱ ସବୁ ପରିପ୍ରକାଶ କରୁଥିଲେ, ସେଗୁଡ଼ା ବହୁ କାଳରୁ ବନ୍ଦ ହୋଇଯାଇଛି। ପୂର୍ବଦିନ, ସାଇଜାତର ପୂର୍ବଦିନ ସେ ସାହିର ଲୋକମାନେ ଆସନ୍ତି, ସେଇ ବେଶଭୂଷା ହେଇକି ମାଆଙ୍କ ପାଖରେ ପହଞ୍ଚନ୍ତି। ଖଣ୍ଡା, ତ୍ରିଶୂଳ, ମାର୍ଦଳ ସବୁ ମାଆଙ୍କ ପାଖରେ ପୂଜା ହୁଏ। ତାର ଦିନ ସାଇଜାତ ବାହାରେ, ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। କେବଳ ଜଗନ୍ନାଥଙ୍କ ନୀତି ଅନୁସାରେ ରାମ ଜନ୍ମଠୁ ଆରମ୍ଭ କରି ରାମ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିର ଭିନ୍ନ ଭିନ୍ନ ନେଇକରି ଚାଲିଛି, ଜଗନ୍ନାଥଙ୍କ ସହିତ ନିବିଡ଼ ହୋଇଛି। ଏହାକୁ ସାଂସ୍କୃତିକ କଳାରେ ଭର୍ତ୍ତି କରାଯାଇଛି। ସାଂସ୍କୃତିକ କଳା ପରିମାର୍ଜିତ ହୋଇ ଆସ୍ତେ ଆସ୍ତେ ଉନ୍ନତି ଧରଣର ହେଉଛି ଏବଂ ସାହି ଉପରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଲୋକଙ୍କ ଉପରେ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ତାଙ୍କର ଏତେ ଆକର୍ଷଣ ବଢ଼ୁଛି, ସମସ୍ତେ ଜାତୀୟ ସ୍ତରରେ ମଧ୍ୟ ସାଂସ୍କୃତିକ ଜୀବନରେ ଅଗ୍ରଗତି କରୁଛନ୍ତି ଏବଂ ସାହି ସାହି ଭିତରେ ଯେଉଁ ପ୍ରକାର ମଧୁର ସମ୍ପର୍କ ଉନ୍ନତି କରୁଛି, ତା ଭିତରେ ଆଉ ଗୋଟେ ଆମେ ଯୋଜନା କରିକିରି ଗୋଟେ ଉନ୍ନତ ସଂସ୍ଥା କରିଛୁ। ଆଠ ସାହିର ଗୋଟେ କମିଟି କରିଦେଇଛୁ। ଆଠ ସାହିର କମିଟିର ଗୋଟେ କମିଟି ମେମ୍ବରମାନଙ୍କର ସବୁ ସାହିର ସବୁ ଜାଗାର ପ୍ରତ୍ୟେକ ଲୋକକୁ ତା ଦେହରେ ମେମ୍ବର କରାଯାଇଛି ଏବଂ ସେ କମିଟି ଏ ସାହି ଜାତକୁ ସୁଚାରୁ ରୂପେ ଚାଳନ କରୁଛନ୍ତି। ଯେଉଁ ସାହିରୁ ଜାତ ବାହାରିବ, ସେ କମିଟିର ଲୋକମାନେ ଆସିକିରି ସେ ସାହିରେ ଉପସ୍ଥିତ ହେଉଛନ୍ତି, ତାଙ୍କ ବନ୍ଧୁ ସାହୁକୁ ଯାଉଛନ୍ତି। ଏଇ ଯେଉଁ ଆନନ୍ଦ ସମ୍ପର୍କ ବର୍ତ୍ତମାନ ପୁରୀ ସହରରେ ଉନ୍ନତି କରୁଛି, ସେଥିରେ ପ୍ରତ୍ୟେକ ସହିତ ପରିଚିତ ହୋଇ ସେମାନଙ୍କର ଆଧ୍ୟାତ୍ମିକ ଲାଇନ୍ଠୁ ଆରମ୍ଭ କରି ନିଜସ୍ୱର ମର୍ଯ୍ୟାଦା, ମାନବିକତା ଏଗୁଡ଼ା ସବୁ ପରିପ୍ରକାଶ କରୁଛନ୍ତି। ଆଉ ଅଧିକା କିଛି କ'ଣ କହିବି, ବହୁତ କଥା ଅଛି, ବହୁତ ଏ ବାବଦରେ ଆପଣମାନଙ୍କର ଶୁଣିବେ ସେଥିରେ ଆଉ।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କାଳିକା ଦେବୀ ସାହି ଭିତରେ ଯେଉଁ ସାହିଯାତର ପରମ୍ପରା ଭିତରେ ଆମେ ରହିଛେ, ଦେଖନ୍ତୁ କିଭଳି ଭାବରେ ଇଏ ନୃତ୍ୟ କରିବାକୁ ଆସିଛନ୍ତି। ଏ ନୃତ୍ୟ ଜଣେ ଯୁବକ ନିଶ୍ଚିତ ଭାବରେ ଇଏ ସପ୍ତଶିରା ଯେଉଁ କହୁଥିଲେ, ସାହିଯାତର ପରମ୍ପରା ଭିତରେ ବିବିଧ ପ୍ରକାର ନୃତ୍ୟ ଆପଣ ଦେଖୁ ପାଉଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ସପ୍ତଶିରା, ଜଣେ ଯୁବକ କିଭଳି ଭାବରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ସେଇ କାଳିକା ଦେବୀ ସାହିର ଯେଉଁ ମୁରବୀମାନେ ବସିଛନ୍ତି, ତାଙ୍କ ସମ୍ମୁଖରେ ଏ ସପ୍ତଶିରାର ଶକ୍ତି ଧାରଣ କରି ସ୍ୱତନ୍ତ୍ର ଭାବରେ ଏ ଯେଉଁ ଆନନ୍ଦ, ଏ ଯେଉଁ ନୃତ୍ୟ ପରମ୍ପରା ଆପଣ ଦେଖୁଛନ୍ତି, ଠାଣିକି ଦେଖନ୍ତୁ।
ନାମସ୍ତୁ ବଜ୍ରବ ତସ୍ୟ ବିଜୟ ମମ ଜାତ ନାମ ସପ୍ତଶିରା ମମ ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗ ଦେବ ଲୋକଗଣ ଶକ୍ତି ଯୁଦ୍ଧେ ବଧେ ସ୍ୱାମୀ ରାମ ଲକ୍ଷ୍ମଣ ଦୟ।
ଇଏ ହେଉଛି ସେଇ ଆନନ୍ଦ ସାହିଯାତର ସପ୍ତଶିରା, ନବଶିରା, ଏଭଳି ଭାବରେ ପଞ୍ଚଶିରା, ଏଭଳି ଭାବରେ ନୃତ୍ୟ ଆପଣ ଦେଖୁଛନ୍ତି। ସମସ୍ତ ଯୁବକମାନେ ସେଇ ସପ୍ତଶିରାର ପ୍ରସାଦ ପଠରେ ଯାଉଛନ୍ତି, ତାଙ୍କରି ସାଙ୍ଗରେ ଯାଉଛନ୍ତି। ଇଏ ହେଉଛି ସେଇ ସାହିଯାତର ଆନନ୍ଦ, ଯେଉଁ ଖୁସି, ବନ୍ଧୁତ୍ୱର ଭାବ ଯେଉଁ କଥା କହୁଥିଲେ, ଏଇ ବନ୍ଧୁତ୍ୱର ଭାବ, ମିତ୍ରତାର ଭାବ ଆସିଥାଏ। କାରଣ ଏଇ ସାହିଯାତ ପରମ୍ପରାରେ ଶତ୍ରୁ ନଥାନ୍ତି, ଶତ୍ରୁ ନାଶ ଯାଏ। ଇଏ ଗୋଟିଏ ପର୍ବ, ଗୋଟିଏ ଉତ୍ସବ, ଗୋଟିଏ ଜାତ ଯେଉଁଠି ଶତ୍ରୁ ନାଶ ହୋଇଥାଏ। କୌଣସି ମନରେ କାହାର ବିରୁଦ୍ଧାଚରଣ ବା କେଉଁ ଶତ୍ରୁତା ଭାବ ଜନ୍ମ ନେଇନଥାଏ। ଯଦି ବି ଶତ୍ରୁତା ଥାଏ, ତା ମିତ୍ରତାରେ ପରିଣତ ହୋଇଥାଏ। ଏଇ ନିଆରା ପରମ୍ପରା ସାହିଯାତ ପରମ୍ପରାରେ ଆଜି ସେଇ ସାହିଯାତର ପରମ୍ପରା କାଳିକା ଦେବୀ ସାହିରୁ ଆମେ ବୁଲୁଛେ, କାଳିକା ଦେବୀ ସାହିରେ ମୁରବୀମାନଙ୍କ ସହିତ ସାକ୍ଷାତ କରୁଛେ। କିଭଳି ଭାବରେ ଏ ସାହିଯାତକୁ ସେ ପାଳନ କରିଥାନ୍ତି, ଆଜି ବି କରୁଛନ୍ତି। 2025ର ସାହିଯାତର କ'ଣ ନିଆରା ନୂଆ ଅନୁଭବ ଦେଉଛି, କିଛି ଉନ୍ନତି ହେଇଛି, କିଛି ଭାବନାରେ ପରିବର୍ତ୍ତନ ଆସିଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ମତ, ଗୋଟିଏ ବିଶ୍ୱାସ, ସାହିଯାତ ପରମ୍ପରା ଭିତରେ ଯେଉଁମାନେ ରୁହନ୍ତି ତାଙ୍କର ପରିବର୍ତ୍ତନ ଆସିଥାଏ, କିଛି ନହେଲେ ସଂସ୍କାର ହେଇଥାନ୍ତି। ପିଲାମାନଙ୍କ ମନ ଭିତରେ ଯେଉଁ ଭକ୍ତିଭାବ, ଧାର୍ମିକ ଭାବନା, ଆଜି ଛୋଟ ପିଲାମାନେ ଅଛନ୍ତି, ରାମଙ୍କୁ ଦେଖିବେ, ଛୋଟ ପିଲା ରାମ ହେଇଛନ୍ତି, ଲକ୍ଷ୍ମଣ ହେଇଛନ୍ତି, ଭରତ ହେଇଛନ୍ତି, ଶତ୍ରୁଘ୍ନ ହେଇଛନ୍ତି। ସେ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କୁ ଯେତେବେଳେ ଛୋଟ ପିଲାମାନେ ତାଙ୍କୁ ଦେଖୁଛନ୍ତି, ତାଙ୍କ ମନ ଭିତରେ ରାମ କିଏ ପ୍ରଶ୍ନ ଆସୁଥିବ, ବୁଝୁଥିବେ ରାମ। ତେଣୁ ରାମଙ୍କ କଥା, ରାମ ଅବତାର କଥା, ରାମ ଜନ୍ମ କଥା, ରାମ ଅଭିଷେକ କଥା, ରାମ ରାବଣଙ୍କ ସହିତ ଯୁଦ୍ଧ, ରାମ ବନବାସ କଥା, ସବୁ କଥା ଇଏ ଯେତେବେଳେ ଜାଣନ୍ତି, ପିଲାମାନେ ଜାଣନ୍ତି, ତାଙ୍କ ଭିତରେ ଧାର୍ମିକ ଭାବନା ନିଶ୍ଚିତ ଭାବରେ ଆସିଥାଏ। ସେଇଥିପାଇଁ ଏ ସାହିଯାତର ପରମ୍ପରା। ତେଣୁ ସାହିଯାତ କାଳିକା ଦେବୀ ସାହି ବୁଲୁଛେ, ମୁରବୀମାନଙ୍କ ସହିତ ସାକ୍ଷାତ ହେଉଛେ। ଆଉ ଅନେକ ସେଇ ସାହିର ଅନେକ ସ୍ଥାନରେ ଲୋକ ଅଛନ୍ତି, ମୁରବୀମାନେ ଅଛନ୍ତି। ନିଶ୍ଚିତ ଭାବରେ କ'ଣ ସାହିଯାତ ପରମ୍ପରା ଆମେ ସେ ସମ୍ପର୍କରେ ଜାଣିବା। ଏବେ ଏ ପରମ୍ପରା ସମ୍ପର୍କରେ ଆମେ ଆପଣଙ୍କୁ ଜଣିବା ପାଇଁ ଷ୍ଟୁଡ଼ିଓକୁ ନେଇଯାଉଛୁ। ପଣ୍ଡିତ ରାଜେଶ ମହାପାତ୍ର ଅଛନ୍ତି। ସାହିଯାତର ଏ ବିବିଧ ପ୍ରକାର ଏ ନୃତ୍ୟକୁ ନେଇ କାହିଁକି ଉତ୍ପତ୍ତି, କ'ଣ ପାଇଁ ଉତ୍ପତ୍ତି, କ'ଣ ପାଇଁ ଏ ପରମ୍ପରା ହେଲା, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆପଣ ଅବଗତ ହେବେ। ରହିଥାନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଏ ରାତି ଅନିଦ୍ରା ହେଇକି ଏ ଜାତ ପରମ୍ପରା ଆମେ ଆପଣମାନଙ୍କ ପାଇଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରଚାର କରୁଛୁ। କାରଣ ଶ୍ରୀକ୍ଷେତ୍ରର ଏଇ ଯେଉଁ ପରମ୍ପରା ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ପ୍ରସିଦ୍ଧି ଲାଭ କରିଛି। ଖାଲି ପୁରୀ ଭିତରେ ନଥାଇ, ରାଜ୍ୟ ଭିତରେ ନଥାଇ, ଭାରତ ଭିତରେ ନଥାଇ, ମାନେ ବାହାରେ ମଧ୍ୟ, ବିଦେଶରେ ମଧ୍ୟ ଏଇ ସାହିଯାତର ପରମ୍ପରା ବେଶ ଲୋକ ଆଦୃତ ହେଇଥାଏ, ପ୍ରସିଦ୍ଧି ଲାଭ କରିଛି। ତେଣୁ ଭାରତର ବିଭିନ୍ନ ସ୍ଥାନରୁ ଲୋକମାନେ ମଧ୍ୟ ଆସିଥାନ୍ତି ଏଇ ସାହିଯାତ ପରମ୍ପରା ସପରେ ସାହିଯାତକୁ ଦର୍ଶନ କରିବା ପାଇଁ। ଏବେ ଆସନ୍ତୁ ସେଇ ସାହିଯାତ ସମ୍ପର୍କରେ ଜାଣିବା। ଆମେ ଆପଣଙ୍କୁ ନେଇଯାଉଛୁ ଆମର ଷ୍ଟୁଡ଼ିଓକୁ ଏବଂ ଚିତ୍ର ରହିବ ଏଇ କାଳିକା ଦେବୀ ସାହିର ବିଭିନ୍ନ ସ୍ଥାନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।